ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି ସଂକ୍ରାନ୍ତିର ପୂର୍ବ ଦିନର ଭିଡ଼ିଓ, ଯେଉଁଟାକି ଗୋଟେ ଛୋଟ କ୍ଲିପ୍ଟେ। ଆଉ ମୁଁ ଏଇଠି ପିଠା ପାଇଁ ରେଡ଼ି କରୁଥିଲି, ବିରି ଚାଉଳର ପେଷ୍ଟକୁ ବନାଉଥିଲି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଲା ସବୁ ସଂକ୍ରାନ୍ତି ଦିନରେ। ମୁଁ ତ ଚାଉଳକୁ ଅଲରେଡ଼ି ପେଷ୍ଟ ବନେଇ ଦେଇଛି, ଆଉ ଏଇଠି ଏବେ ବିରିକୁ ପେଷ୍ଟ ବନେଇ ଦେଉଛି, ଯେଉଁଟାକି ସିଝା ପିଠା ପାଇଁ ଆଉ ବରା ବନେଇବା ପାଇଁ। ଆଉ ଏଇଟା ହେଲା ଚାଉଳର ପେଷ୍ଟ। ଚାଲନ୍ତୁ, ଏବେ ମୁଁ ପେଷ୍ଟ ବନେଇ ଦେଉଛି, ତାପରେ କାଲି କ'ଣ ହେବ ଆପଣମାନେ ଦେଖିବେ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ମକର ସଂକ୍ରାନ୍ତିର ମର୍ଣ୍ଣିଂ। ଆଉ ଆସିକି ଆମେ ଦୁଇ ଯା ରେଡ଼ି ହେଇକି ପିଠା ବନେଇବା ପାଇଁ ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ତ ଦିଦି ବନେଇ ଦେଇଥିଲେ ରାଶିର କୋର ଗୋଟେ, ଆଉ ଏଇଠି ବିରି ଚାଉଳର ଯେଉଁ ପେଷ୍ଟ ହେଇଥିଲା ପୂର୍ବ ଦିନଠୁ। ଆଉ ଏଇଠି ତ ଆମେ ମିକ୍ସ କରି ବନେଇବା ପାଇଁ ଦିଦି ସବୁ ରେଡ଼ି କରିକି ରଖିଛନ୍ତି। ଶିମ୍ବ ତରକାରୀ ଗୋଟେ ହେବ। ଆଉ ଆପଣଙ୍କ ଘରେ କ'ଣ କେମିତି କଲେ କହିବେ ସବୁ କମେଣ୍ଟରେ। ଆଉ ଏଇଠି ତ ମୁଁ ରେଡ଼ି କରିକି ରଖୁଛି। ଏଇଟା କୋବିଟାକୁ ଫାଷ୍ଟ ଭାଜି ଦେବା ପାଇଁ ଦିଦି କହିଲେ, ତ ମୁଁ ସେଇଟାକୁ ବସେଇ ଦେଇଛି। ଆଉ ସେପଟେ ସିଏ ବି କ'ଣ କ'ଣ ସବୁ କରୁଛନ୍ତି। ଆଉ ଏବେ ମୁଁ ଏଇଟା ମୁଆଁ ପିଠା ଗୋଟେ ବନେଇବା ପାଇଁ ଯାଉଛି। ତ ଏଇଟା ଗୋଟେ ଟିଫିନରେ ମୁଁ ନେଇଛି, ତେଲକୁ ଇଏ କରିକି ତେଲ ଲଗେଇକି ସେଥିରେ, ଯେଉଁଟାକି ପିଠାଟା ଛାଡ଼ିବ ଭଲସେ। ଆପଣ କେମିତି କ'ଣ ସବୁ ପିଠା ବନେଇଲେ ଆପଣଙ୍କ ଘରେ ମୋତେ କହିବେ କମେଣ୍ଟ କରିକି। ସମସ୍ତଙ୍କୁ ତ ଏମିତି ପିଠା ବହୁତ ପସନ୍ଦ, ହେଲେ ମୋତେ ଟିକେ ପ୍ଲେନ୍ ପିଠା ହିଁ ଭଲ ଲାଗେ। ତ ମୁଁ ଯେତେବେଳେ ଅନମ୍ୟାରେଡ଼୍ ଥିଲି, ମୋ ବୋଉ କ'ଣ କରନ୍ତି ନା ପ୍ଲେନ୍ ପିଠା ବନେଇ ଦିଅନ୍ତି, ଯେଉଁଟାକି ଆମେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଖାସ୍ କରି ମୋତେ ସେମିତି ପ୍ଲେନ୍ ପ୍ଲେନ୍ ପିଠା ଭଲ ଲାଗେ, ଏମିତି ପୁର ରଖିଦେଲେ ଭଲ ଲାଗେନି ସେତେ ବି, କିନ୍ତୁ ଖାଇବାକୁ ତ ପଡ଼ିବ। ସମୟ ଅନୁସାରେ ସବୁ କିଛି ଟେଷ୍ଟ ବି ବଦଳେ। ଆଉ କେହି କେହି ତ ବନାନ୍ତି ଡେକ୍ଚିରେ ଏମିତି ପାଣି ଦେଇକି ବନା ହୁଏ, ଆଉ ସେଇଟା ତ ମୁଁ ଜାଣିନି, କେବେ ବି ଦେଖିନି ବି ସେମିତି। କିନ୍ତୁ ଆମେ ତ ଏମିତି ଏକା ଇଟିଲି ଛାଞ୍ଚରେ ବନେଇ ଦେଉ। ଆଉ ଏଇଠି ଆମର ବାୟାଣୀଙ୍କ ପାଇଁ, ମାନେ ମୋ ଝିଆରୀଙ୍କ ପାଇଁ ପ୍ଲେନ୍ ଇଟିଲି ବନା ହେଲା। ସିଏ ବି ପୁର ବାଲା ଖାଆନ୍ତିନି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପକୋଡ଼ି ପାଇଁ ବି ରେଡ଼ି ହେଇଯାଇଛି। ଆଉ ଏଇଠି ଆମେ ଏବେ ବରା ପାଇଁ
ଦିଦି ସେଇଠି ବେସନକୁ ବି ଗୋଳେଇକି ରଖିଦେଇଛନ୍ତି ପକୋଡ଼ି ବନେଇବା ପାଇଁ। ଆଉ ଏଇଟା ମୁଁ ବରା ପାଇଁକା ରେଡ଼ି କରୁଛି। ଆଉ ଯେହେତୁ ଫୋନ୍ଟା ଧରିଛି ଗୋଟେ ହାତରେ, ତ ସେମିତି ଗୋଟେ ଆଉ ଗୋଟେ ହାତରେ କଲା ବେଳକୁ ଟିକେ ଅସୁବିଧା ହେଉଛି, ହେଲେ ବି କରିଦେଉଛି। ତ ଫ୍ରେଣ୍ଡ, ସେଇଠି ଫାଷ୍ଟ ପିଠାଟାକୁ ବସେଇଥିଲି, ସେଇଟା ବି ହେଇଗଲାଣି। ଏବେ ୟାକୁ ମୁଁ ଓହ୍ଲେଇକି ରଖିଦେବି, ପୁଣି ନେକ୍ସଟ ଆଉ ଥରେ ବନେଇବି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏପଟେ ବି କରି ବି ବସା ହେଇଛି, ଯେଉଁଟା ଚୁଲିରେ ବସା ହେଇଥିଲା, ପୁଣି ଏଇଠିକି ଆଣିକି ବସେଇ ଦିଆହେଇଛି। ସେପଟେ ପୁଣି ପିଠା ତିଆରି ହେବ। ଦିଦି ଏଇଠି ପକୋଡ଼ି ବନଉଥିଲେ, ଆଉ ସେଇଠି ବାୟାଣୀ ବସିକି ଝଗଡ଼ା ଲାଗୁଛନ୍ତି ଆମ ଦୁଇ ଜଣଙ୍କ ସହ, ଖୁଡ଼ି ଆଉ ମା ସହ। ତ ତାଙ୍କର ସବୁଦିନ କିଛି ନା କିଛି କମ୍ପ୍ଲେନ୍ ରହେ, ଯେଉଁଟାକି ସେ ଆମକୁ ହିଁ ରାଗରେ କୁହନ୍ତି। ଆଉ ରାଗିକି ସେଇଠି ବସିଛନ୍ତି, କହିଲେ ମୁଁ ତମର ପିଠା ଖାଇବିନି, କିଛି ଖାଇବିନି ବୋଲି ରାଗିକି ବସିଛନ୍ତି।
ସେମାନେ ଏକା ଦିନରେ ଜନ୍ମ ହେଇଥିଲେ, ସମକୁ ଶ୍ରଦ୍ଧା।
କେତେ ରାଗରେ ପୁରା ମୁହଁ ଫୁଲେଇକି ବସିଛନ୍ତି କି ମୁଁ ସବୁ ଫୋପାଡ଼ି ଦେବି, ତୁମର କିଛି ବି ଖାଇବିନି, ଏମିତି ରାଗି ରାଗି ଅନେଇଛନ୍ତି।
ମକର ସଂକ୍ରାନ୍ତିରେ ତ ଅନୁଗୁଳ ସେପଟେ ବରପାଳ ସାଇଡ଼୍ରେ ଆମ ବାପ ଘରେ କିଛି ବନା ହୁଏ, ସେଇଟା ଗୋଟେ ମକର ଯାଉ ବୋଲି ବନା ହୁଏ। ଆଉ ଏପଟ ସାଇଡ଼୍ରେ ତ ଶାଶୁଘର ସାଇଡ଼୍ରେ ସେଇଟା ବନେଇଲେ କେହି ଖାଆନ୍ତିନି, ତ ଏପଟେ ସମସ୍ତେ ପିଠାପଣା ହିଁ ବନାନ୍ତି, ସିଝା ପିଠା, ଯିଏ ଯେମିତି ବରା, ପକୋଡ଼ି ଏଇସବୁ ଗୁଡ଼ାକ ଚାଲେ। ଦିନ ସାରା ଖାଲି ଖିଆ ପିଆର ମଜାମସ୍ତି ଚାଲିଥିବ। ଆଉ ଦିଦି ସେପଟେ ଖାଇବା ପାଇଁ ଦେବା ପାଇଁ ପଳେଇଲେ, ତ ମୁଁ ଏଇଠି ଆସିକି ବରା ବନେଇ ଦେଉଛି। ଆଉ ଆଜି ଆମର ସବୁ ବନା ସରିଲା, ଅଧା ହିଁ ବନେଇଛୁ, ବାକି ଯାହା ଯେତେବେଳେ ଖାଇବେ ପୁଣି ବନେଇ ଦିଆହେବ। ଆଉ ଏଇଠି ଆସିକି ମୋ ବାବା ଖାଇବେ ବୋଲି ତାଙ୍କ ପାଇଁ ବାଢ଼ିକି ନେଇ ଦେଉଥିଲି। ଆଉ ଆମର ତ ଗାଁ ପାଖରେ ବି ଯାତ୍ରା ବି ହେଉଛି, ଯେଉଁଟାକି ସନ୍ଧ୍ୟାବେଳେ ଆମର ଛୁଆମାନେ ସବୁ ଦେଖିବା ପାଇଁ ଯିବେ। ଆଉ ଆପଣଙ୍କୁ ଦେଖାଉଛି ଆଗକୁ ଆଜି ଦିନଟା କେମିତି କ'ଣ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଖାସ କରି ସବସ୍କ୍ରାଇବ୍ କରିବେ। ଆଉ ଏଇଠି ମୁଁ ପଳେଇ ଆସିଛି, ନାମ ହେଉଥିଲା ତ ଦେଖିବା ପାଇଁ, ପୁଅ ଆକ୍ଚୁଆଲି ଦେଖିବ ବୋଲି ତାକୁ ନେଇକି ଆସିଲା। ଆଉ ଏଇଟା ହେଉଛି ଆମ ଘର ପାଖ ଜଣେ କାକାଙ୍କ ଘରେ ନାମ ହେଉଥିଲା, ଖାସ କରି ମକର ସଂକ୍ରାନ୍ତି ପାଇଁ ତାଙ୍କର ନାମ ରଖିଥିଲେ। ତ ଆମ ବାବା ବି ଏଇଠି ଆସିକି ବସିଛନ୍ତି, ଯେ ବହୁତ ଦିନ ପରେ ନାମରେ ଯୋଗ ଦେଇଛନ୍ତି। ହେଲେ ସେ ସବୁବେଳେ ନାମ କରନ୍ତି, କିନ୍ତୁ ତାଙ୍କ ଦେହ ଯେହେତୁ ଖରାପ ଥିଲା ସେ ନାମ ପାଇଁ କେଉଁଠିକି ବି ଯାଉନଥିଲେ। ଆଉ ଏଇଟା ଗାଁରେ ଯେହେତୁ ଘର ପାଖରେ ହେଉଛି ବୋଲି ସେ ଆସିଛନ୍ତି।
ପଡ଼ିଯିବୁରେ ପିଲା। ଦେଖିଆ ଦେଖି ଆସୁନୁ।
ଆଉ ଏଇଠି ପୁଅକୁ ଦେଖନ୍ତୁ, ସେ କେମିତି ଖାଲି ପାଦରେ ସାଇକେଲ ଚଲାଉଛି, ହେଲେ ତା ଚପଲ ଗୁଡ଼ାକ କେଉଁଠି ରଖିଛି। ଆଉ ସେ ସବୁବେଳେ ଖାଲି ପାଦରେ ସେ ଚପଲ ନ ପିନ୍ଧିକି ହିଁ ସାଇକେଲ ଚଲେଇବ।
ପତ୍ର ଏଇଟା ଅନ୍ନପୂର୍ଣ୍ଣା, ଯୋଉ ରାଇସରେ ପକା ହୁଏନି ଭୋଜିରେ।
ଆଉ ଏଇଠି ମୋ ଧନ ଗାଧେଇବ ବୋଲି ପଳେଇ ଆସିଛି, ତ ସେ କିଛି ମୋ ସହିତ ଦୁଷ୍ଟାମି କରୁଛି ବହୁତ ସାରା। ସେ ସବୁବେଳେ ଏମିତି ମା ସାଙ୍ଗେ ହିଁ ଦୁଷ୍ଟ।
ଖା ଭୋଗ ଖାଉନୁ। ଚାଲ।
ନାମ ତ ସରିଗଲା, ତ ଭୋଗ ଖାଇବା ପାଇଁ ସେ ଖୁଡ଼ି ଡାକିବା ପାଇଁ ଯାଇଥିଲି, ତ ଆମେ ମା ପୁଅ ପଳେଇ ଆସିଛୁ ଭୋଗ ନେବା ପାଇଁ। ଏଇଟା ଗୋଟେ ଖୁସି ଯେ ଗାଁରେ କିଛି ନାମ ସଂକୀର୍ତ୍ତନ ହେଲେ ଭୋଗ ଖାଇବା ପାଇଁ ସମସ୍ତଙ୍କୁ ଦିଆହୁଏ। ଆଉ ପୁଅ ଏଇଠି ତା ଭାଇକୁ ଡାକୁଛି କି ଭୋଗ ଖାଇ ଆସେ ଜଲ୍ଦି, ଭୋଗ ଦେଲେଣି ବୋଲି।
ଆଣିଲି କ'ଣ? ଭଲ ଲାଗୁଛି ନା ଧନ? ବଢ଼ିଆ ଭୋଗ। ଆଣିଛ? ପୁଣି ଥରେ ବନ୍ଧୁକ ଆଣିଲୁ? ତମେ ଆଣିଥିଲ? ଆଉ ଭାଇ କ'ଣ ଆଣିଲା ଯେ? ଭାଇ କ'ଣ ଆଣିଲେ? ହଉ, ଦେଖେଇଲ ଇଆଡ଼େ ଟିକେ। ନାଇଁ ନାଇଁ ନାଇଁ। ୱାଓ, ପାଖରୁ ଦେଖାଅ। କୁଆଡ଼େ ଯାଇଥିଲ ଯେ କ'ଣ ଆଣିଲ?
Thanks for watching to my video. ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Thank you.